ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କୀ। ମୃତ ଆତଙ୍କବାଦୀ ଲସ୍କରେ ତୋଇବା ସଂଗଠନର ସୂଚନା। ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହ। ମୁଞ୍ଚ ମାର୍ଗରେ ଜୋରଦାର ସର୍ଚ୍ଚ ଅପରେସନ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବହୁଭାଷୀ ଶିକ୍ଷକଙ୍କୁ ନ୍ୟାୟ ଦାବିରେ ଜିଲ୍ଲା ବନ୍ଦ ଡାକରା ଦେଇଛି ମିଳିତ ଆଦିବାସୀ ସଂଗଠନ। ଖୋଲିନି ଦୋକାନ ବଜାର। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଗାଡ଼ି ଚଳାଚଳ ଠପ୍। ମାଡ଼ି ଆସିଲା ଜାଡ଼। 10 ଡିଗ୍ରୀ ତଳେ 11 ସହର। 5 ଡିଗ୍ରୀ ତାପମାତ୍ରା ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ସେମିଳିଗୁଡ଼ାରେ 7, କେନ୍ଦୁଝରରେ 7.6, ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ। ଦିନକରେ 4.6 ଡିଗ୍ରୀ ଖସିଲା ପାରଦ। ହକି ବିଶ୍ୱକପ୍ ଆୟୋଜନ ସମ୍ପର୍କରେ ସୋସିଆଲ ମିଡିଆରେ ଉତ୍ତର ରଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। କହିଲେ, ଖେଳରେ ନିବେଶ ହେଉଛି ଯୁବବର୍ଗଙ୍କ ଉପରେ ନିବେଶ, ଯାହା ରାଜ୍ୟକୁ ଦେଉଛି ସଫଳତା।